ହଁ, ଏମିତି ହାତ ଚାଲୁନଥିଲା।
ଆପଣ ଦୋକାନ ନାଁଟା କ'ଣ?
କୈଳାସ।
ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଆଉ।
ଦେଖିବା କେମିତି ହେଇଛି। ହୁଁ।
ବାহ।
କିସ ବାନ୍ତି କରୁଛୁ? ହଁ। ତ hi friends, welcome back to a new video. ତ ଆଜି ହେଲା ସଣ୍ଡେ। ଆଜି ତ ବହୁତ ସାରା ପ୍ଲାନିଂ ଥିଲା, ବୋଉକୁ ଆଣିବା ପାଇଁ ଯିବାର ଥିଲା ମୋ ଭଉଣୀ ଘରକୁ। ତ ଭଉଣୀ ଘରକୁ ବି ଆଜି ଯାଇପାରିଲିନି, ବର୍ଷା ବହୁତ ଜୋରରେ ହେଉଛି। ତ ଏବେ ମୁଁ ଭାବିଛି ଟିକେ ମାର୍କେଟ ଯିବି। ଦିନ ସାରା ବର୍ଷାରୁ ଘରୁ ତ ବାହାରି ହେଉନି। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ବର୍ଷା ହେଉଛି। ତ ଆପଣ ଦେଖନ୍ତୁ, ପୁରା ବହୁତ ଜୋରରେ ବର୍ଷା ହେଉଛି, ଦିନ ସାରା ବର୍ଷା। କାଲି ପହରଦିନ 2 ଦିନ ହେଲାଣି ବି ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ଘରକୁ ପୁରା ରାସ୍ତା ନାହିଁ, ଦେଖିପାରୁଥିବେ କେମିତି ବର୍ଷା ହେଉଛି। ତ ଏଇ ପରିସ୍ଥିତିର ମୁଁ ଆଉ ଯାଇପାରିଲିନି ମାଆଙ୍କୁ ଆଣିବା ପାଇଁ। ଆଉ ମା ତ ସେଠୁ ବସ୍ରେ ଆସିବେ ବୋଲି କହିଲେ। ଏବେ ମୁଁ ଯାଉଛି ବର୍ଷାରେ ରେନକୋଟ୍ ପିନ୍ଧିକି। ରେନକୋଟ୍ ଏବେ ପିନ୍ଧିବି, ପିନ୍ଧିକି ଏବେ ଯିବି, ମାର୍କେଟ ଯିବି। ପିଙ୍କୁ, ଧରମ ଭାଇ, ଲିପୁ ଏମାନେ ସବୁ ଆସିବେ। ତ ସେଠି ଗଲେ ଟିକେ ବୁଲାବୁଲି କରିବା। ବୁଲାବୁଲି ତ କୁଆଡ଼େ କରିହେବନି, ରୁମ୍ରେ ବସିବା ଟିକେ ଆଉ। ତ ଠିକ୍ ଅଛି, ମୁଁ ଏବେ ବାହାରିଲି। ଏବେ ଦେଖିପାରୁଥିବେ ପୁରା ରେନିକୋଟ୍ ପିନ୍ଧି ସାରିଛି। ତ ରେନିକୋଟ୍ ପିନ୍ଧିକି ମୁଁ ଏବେ ପୁରା ବାହାରିଲି। ରେନିକୋଟ୍ର ମୋ ଗେଟଅପ୍ କେମିତି ଅଛି କହିବେ ଟିକେ। ତ ହେଲମେଟ୍ ପିନ୍ଧି ହେବା, କାହିଁକିନା ମୁଣ୍ଡ ଓଦା ନ ହେଇଯାଉ ବର୍ଷାରେ। ଏବେ ମୁଁ ରେନିକୋଟ୍ ପିନ୍ଧିଲି, ହେଲମେଟ୍ ବି ପିନ୍ଧିଲି, ଏବେ ବାହାରିବି ଘରୁ। ଭାଇ, କି ବର୍ଷା ହେଉଛି, ବହୁତ ଜୋରରେ ହେଉଛି ବର୍ଷା। ବର୍ଷା ପୁରା ରାସ୍ତା ଦେଖୁଛନ୍ତି, ବର୍ଷା ଦିନ ହେଲେ ରାସ୍ତା ପୁରା ବନ୍ଦ। ଖାଲି କାମଟା କମ୍ପ୍ଲିଟ୍ ହେଇଗଲେ ଏଇଟା ରାସ୍ତା ପୁଣି କରିଦେବା। ତ ମୋ ବାଇକ୍ ଏଇଠି ପୁରା ବର୍ଷାରେ ଛିଡ଼ା ହେଇଛି, ପୁରା ବର୍ଷାରେ ପୁରା ଦିନ ସାରା ଆଜି ଛିଡ଼ା ହେଇଛି ବାଇକ୍। ମୁଁ ଆଉ ତାକୁ ଘର ଭିତରକୁ ଦେଇନି, କାହିଁକିନା ପୁରା କାଦ ହେଇଯାଉଛି ନା, ତ ସେଇଥିପାଇଁ ଆଉ ଭିତରକୁ ଦେଇନଥିଲି। ଯାହା ଏକାଥରେ ରାତିରେ ପୁରେଇବି। ତ ଠିକ୍ ଅଛି, ମୁଁ ଏବେ ବାହାରିଲି। ବର୍ଷାରେ ଏବେ ମୁଁ ପୁରା ଚାଲିଛି, ଦେଖନ୍ତୁ, ବର୍ଷାରେ ଯାଉଛି ପୁରା ସତୀପଦାକୁ। ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ ରାସ୍ତା କେମିତି ଓଦା ହେଇଛି, ବର୍ଷା ହେଉଛି। ମୁଁ ଏବେ ଆସିକି ପହଞ୍ଚିଲି ପିଙ୍କୁ ପାଖରେ। ପିଙ୍କୁକୁ ନେଇକି ଯିବି। ସେ ଚାଲି ଚାଲି ବାହାରିଥିଲା ଏବେ ମାର୍କେଟ ଯିବ ବୋଲି। ମୁଁ କହିଲି ଚାଲିକି କାହିଁକି ଆସିବୁ, ମୁଁ ଯାଉଛି ନେଇ ଆସିବି। ଦିନ ସାରା ଶୋଇଛି ଆଜି ସେ ବର୍ଷାର, ପୁରା ଦିନ ସାରା ଶୋଇଛି। ଗୁଡ୍ ମର୍ଣ୍ଣିଂ ପିଙ୍କୁ। ତା ପାଇଁ ଏବେ ଗୁଡ୍ ମର୍ଣ୍ଣିଂ। ତ କାଲି ସେ ରାତି ସାରା ଅନିଦ୍ରା ଥିଲା, ଟିକେ ଯାଇଥିଲା ଭୁବନେଶ୍ୱର ଯାଇଥିଲା, ତାପରେ ପୁରୀ ହେଇକି ସେ ଆସିଛି। ତ ତାକୁ ମୁଁ ଏବେ ନେଇକି ଯାଉଛି ମାର୍କେଟ। ଲିପୁନ।
Chicken ready. କିସ କିସ କିସ?
ଗୋଟେ ଗୋଡ଼ ମୋର, ଗୋଟେ ଗୋଡ଼ ଦୁଇ ଜଣ।
ଆମେ
ହଁ, ମୋ ପାଇଁ ଚିକେନ ଗୋଡ଼ ନିହାତି ଦରକାର।
କିସ?
କାଲି ଆମର ଭୁବନେଶ୍ୱର ମିଟିଂ ଥିଲା।
ହୁଁ ହୁଁ
ଯାଇଥିଲେ, ଯାହାଦ୍ୱାରା କି ଶନିବାର ମୁଁ ଆଇଁଷ ଖାଏନି, ଇଏ ଟୋଟାଲି ମଟନ୍ ହିଁ ଖାଏନି। ସମସ୍ତେ ମଟନ୍ ହାପୁଡ଼ିଲେ, ୟା ବେଳକୁ ଖାଲି ଛତୁ ଖାଇଲା, ଖାଲି ମସରୁମ୍ ଚିଲି ଖାଇଲା। ମୁଁ ମସରୁମ୍ ଚିଲି, କିନ୍ତୁ ଇଏ ମଟନ୍ ବାସ୍ନା କଲା।
ମଟନ ଖାଇଲେ, ମଟନ ଦେଖିକି ତ ତାର କଣ ହେଇଯାଇଛି।
ହେଇଯାଇଥିବ ଆଉ, ଯାହାଦ୍ୱାରା କି ମଟନ୍ ବି ଖାଇପାରିଲା ନାହିଁ। ଆଉ
ସେଇ ଖୁସିରେ ଆଜି ଚିକେନ ଖାଇଦବ, କଣ ଅଛି? ସେଇଥିପାଇଁ ତ ଆଜି କହିଲି ଚିକେନ
ପୁରା ଚିକେନ ପୁରା ରେଡି। ମିଡ଼ିୟମ ପିସ୍ କରିବ ଟିକେ।
କାଟିକି କେମିତି ଲାଗିଲା? ଆମକୁ ଯୋଉ ଚିକେନ ଦେଲ, ତମକୁ କେମିତି ଲାଗିଲା କୁହ?
ବହୁତ ଭଲ ଲାଗେ।
କେମିତି, ମାନେ କେତେ କଣ ଭଲ, କେମିତି କଣ ଲାଗିଲା?
ବହୁତ କମ ସମୟରେ ଆପଣଙ୍କୁ ଦେଇଦେଲି ଆଉ।
ହଁ, ଏମିତି ହାତ ଚାଲୁନଥିଲା।
ଆପଣ ଦୋକାନ ନାଁଟା କଣ?
କୈଳାସ ଚନ୍ଦ୍ର।
କୈଳାସ।
ବିଜୁ ବାବୁ ପେମେଣ୍ଟ କରି ଏବେ ବାହାରୁଛନ୍ତି ଚିକେନ ଦୋକାନରୁ।
ତାଙ୍କ ଚିକେନ ଖାଇ ଆମକୁ କେମିତି ଲାଗୁଛି, ଆମେ ଭିଡିଓ ମାଧ୍ୟମରେ ଜଣେଇଦେବୁ। ରବିଙ୍କୁ
କାଜୁ ଦେଇଦିଅ 50, ପେସ୍ତା ବାଦାମ 50, ବାଦାମ 50।
ଏବେ ଆମର ମସଲା କିଣା ସରିଗଲା, ସଉଦାପତ୍ର ନେଇଗଲେ। ଏବେ ଚାଲିବା ରୋଷେଇ କରିବା ଅଫିସରେ ଆଉ।
ଆମ ଅଫିସ ପାଖରେ ପହଞ୍ଚିଗଲି। ଲିପୁନ ଧରିକି ଧାଇଁଲେ ଚିକେନ, ବିଜନ ବାବୁ ଏଠି ଚାଲୁଛନ୍ତି ପଛପଟେ, ମୁଁ ଏଠି ଆଳୁ ଧରିକି ଛିଡ଼ା ହେଇଛି। ଚାଲନ୍ତୁ ଯିବା ଭିତରକୁ। ଆସି ପହଞ୍ଚିଗଲା ପରେ ସେ ଧୀରେ ଧୀରେ ରେନକୋଟ୍ ଖୋଲୁଛନ୍ତି। ଖୋଲି ସାରିଲା ପରେ ସେ ଭିତରକୁ ଯିବା ପାଇଁ ରେଡି ହେବେ ନା କଣ?
ହଁ, ଏବେ ରେନକୋଟ୍ ଖୋଲା ହେଲା, ଏବେ ରୁମ୍ ଭିତରକୁ ପଶିବା, ତାପରେ ଚିକେନ ପାଇଁ ପୁରା ପ୍ରସ୍ତୁତି ହବ। ଯୋଉ କଥା ତ ଆମର ତ ଚିକେନ କରିବାର ପ୍ଲାନିଂ ନଥିଲା। ଆମେ ଭାବିଥିଲେ ଆସିବା, ଟିକେ ଏଠି ବସିବା ଆଉ ଟାଇମ୍ ସ୍ପେଣ୍ଡ କରିକି ସନ୍ଧ୍ୟାବେଳକୁ ପଳେଇଥାନ୍ତେ ଘରକୁ। ତ ସମସ୍ତେ କହିଲେ ଖାଲିଟା ଆଉ ବସିବା ନା, ଟିକେ କ'ଣ ଚିକେନ ଫିକେନ ଟିକେ କରିବା। ତ ମୁଁ କହିଲି ହଉ ତାହେଲେ କରିବା। ଚିକେନ ନେଇକି ଆମେ ପଳେଇ ଆସିଛେ, ସଉଦା ପିଆଜ ରସୁଣ ବି ନେଇ ଆସିଛେ। ଏବେ ବାକି ରହିଲା ପିଙ୍କୁ ଲିପୁନୁ ତ ପଳେଇ ଆସିଛନ୍ତି, ଧରମା ଭାଇ ବଳିଆ ସେମାନେ ଆସିବେ ବୋଲି କହିଛନ୍ତି, ଆସିବେ କି ନାହିଁ ଆମେ ଜାଣିନେ। ବାକି ଆମେ ଆମର ପ୍ରିପାରେସନ ଆରମ୍ଭ କରିଦବା। ରୋଷେଇ ଆଜି କିଏ କରିବ ପିଙ୍କୁ?
ବିଜନ କରିବ।
ମୁଁ କରିବି ନା ତୁ କର? ପିଙ୍କୁ କରିବ ରୋଷେଇ, ପିଙ୍କୁ କରିବ ଆଜି?
ଭାଇ କଲ୍ କରିବା।
ହଁ, ଠିକ ଅଛି। ଏବେ ଧରା ହେଇକି ଫୋନ କରୁଛେ, କଣ କହୁଛନ୍ତି ଟିକେ ଶୁଣିବା।
ବାହାରୁନ ଜଲ୍ଦି, ବର୍ଷା ନାହିଁ, ଟିକେ ବି ବର୍ଷା
କାଉଁଳିଆ ପାଗ କରୁଛନ୍ତି, ବର୍ଷା ନାହିଁ।
ସେଟା ହଉଛି ଆକ୍ଚୁଆଲି ବାରିପଦା ପର୍ବତ, ସେଇଥିପାଇଁ ବେଶୀ ବର୍ଷା ଅଛି। ହଁ, ଆମର ଏପଟେ ହଉଛି ଇଏ ଚେନ୍ନାଇ ସାଇଡ୍। କେତେବେଳେ ପହଞ୍ଚିବ? ହଉ ହଉ।
ଧରା ଭାଇକି ମିଛ କହିକି ଡାକି ଦେଇଛେ ବର୍ଷା ହଉନି ବୋଲି, କିନ୍ତୁ ଏପଟେ ବି ପ୍ରବଳ ବର୍ଷା ହଉଛି। କିନ୍ତୁ ଧରା ଭାଇକି ପିଙ୍କୁ ତାର ମିଛ କହିଦେଲା। ପିଙ୍କୁ, କଣ କହିଲୁ?
ମୁଁ କହିଲି ବର୍ଷା ଟିକେ ହଉନି, ଖାଲି କାଉଁଳିଆ ପାଗ ହଉଛି।
କାଉଁଳିଆ ପାଗ ବୋଲି କହିକି ତାକୁ ଡାକି ଦିଆଯାଇଛି। ସିଏ ଆସିବେ, ଜଣା ପଡିଗଲା ସିଏ ଆସିବେ। ବାକି ପଳେଇବା କଥାର କିଛି ଗ୍ୟାରେଣ୍ଟି ନାହିଁ, ଦେଖିବା କଣ ହଉଛି ଆଉ।
ବର୍ଷା ପାଗର ମାର୍କେଟକୁ ଯିବା ଦେଖିତେ ପଳେଇ ଆସିଛି, ଦେଖି ମତେ କହୁଛୁ ଆସ ଆସ।
ରକ୍ତଦା ଫିଷ୍ଟି କରିବା କହିଲେ ବିଜନ ଭାଇ ଆଉ ପିଙ୍କୁଲ ଭାଇ ନାଇଁ, ମୁଁ ବର୍ଷାରେ ରେନିକୋଟ ପିନ୍ଧି ପଳେଇ ଆଇଲି। ପୁଣି ଘର ଡାକିଲାଣି, ଦୋକାନ ଖୋଲିବୁ ଯା। ବଡ଼ବାପା ନାହାନ୍ତି, ଯାଇଛନ୍ତି ଛତିଆ, ଆସିଲା ଲେଟ୍, ମୁଁ ଦୋକାନ ଯିବି, ରାତିରେ ଆସିଲେ ଖାଇବି ଆଉ ମୁଁ ପଳେଇବି ନା।
ପିଲାଟା ରସୁଣ କମ ଛଡଉଛି, କଥା ବେଶୀ କହୁଛି। ଆଉ ଫୋନଟା ଗୋଟେ ଆସିଛି, ତାକୁ ଦେଖନ୍ତୁ ଲେଖା ହେଇଛି କଣ।
ଫଟୋ ଫଟୋ ସବୁ ଅଛି।
ନା ନା, ହାର୍ଟ।
ହାର୍ଟ।
ହଁ, ଆଉ ଲୁଚେଇକି ଦେଖିବ ତମ ହାର୍ଟରେ।
ହଁ।
ତମ ହାର୍ଟଟା ଏଠି ନ ରହିକି ଏଠି କଣ ପାଇଁ ରହିଲା?
ମୋ ଦିଟା ହାର୍ଟ।
ଦିଟା ହାର୍ଟ। ଆମ ଗହଣରେ ଉପସ୍ଥିତ ହେଇଛନ୍ତି ମିଷ୍ଟର ବଳରାମ ବଳଭଦ୍ର ଆଉ
ବ୍ରାହ୍ମଣ।
ନନା ଛୁଆ, ନନା ଛୁଆ।
ଆଜ୍ଞା।
ରହିବ ନା ପଳେଇବ?
ଅଛି ତ, ଯେପର୍ଯ୍ୟନ୍ତ ଖାଇବା ପିଇବା ନ ହେଇଛି ସେ ପର୍ଯ୍ୟନ୍ତ ଅଛି ମୁଁ।
ଅଛି।
ସରିଲା ପରେ ମୁଁ ପଳେଇବି।
ନା, ରହୁନୁ ଟିକେ।
ଅଛି ତ, ମୁଁ ଅଛି ବର୍ତ୍ତମାନ ଖାଇବା ପର୍ଯ୍ୟନ୍ତ।
ଓ, ଖାଇବା ପର୍ଯ୍ୟନ୍ତ। ଖାଇସାରିଲା ପରେ କେହି କାହାର ନୁହନ୍ତି।
ନା।
ଆମେ ପଳେଇବା ଆଉ।
ମୁଁ ମଣିଷ ଚିହ୍ନେବି ତାପରେ।
ବର୍ତ୍ତମାନ ପିଆଜ ପକା ଚାଲିଲା। ପିଙ୍କୁର ଆଜି ରୋଷେଇ ପୁଣି ଥରେ ଭଲ ରୋଷେଇ ହେଉଛି। ପିଆଜ ପକା ଚାଲିଛି।
ପିଆଜ ପକେଇ ସାରିଲା ପରେ ଆମେ ଟିକେ ହାଲକା ଫୁଟଣ ମାରିଦେବୁ। ମାରି ଦେଇକି ଟିକେ ଛାଡ଼ିକି ଲୁଣ ଟିକେ ପକେଇବୁ।
ଆରେ ଧରା ଭାଇ ଆସିଲେ ରେ। ଆସ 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 ଆସ, welcome welcome welcome.
ବର୍ଷା କୁହନି କୁହନି।
ରେନକୋଟ କାହିଁ ତମର?
ରଖିଥିଲି, ଗାଡ଼ି ରଖିଛି ନା।
ଖୋଲି ଦେଖେଇଲ?
ହଁ।
ଓ ଭାଇ, ଯାହା ହଉ, କିନ୍ତୁ ଡୁପୁରାରୁ ଆସିଲ। ଶ୍ୱଶୁର ଘରୁ ଭାଇ ଆମର ଆସିକି ପହଞ୍ଚିଗଲେ।
ଏତେ ଭଲ ପାଇବା।
ଏତେ ଭଲ ପାଇବା, ଓ କି ସମ୍ପର୍କ!
ସେଇ ସମ୍ପର୍କ ସବୁଦିନ ଥାଉ ଭାଇ।
ସବୁଦିନ ଥାଉ।
ତମକୁ କହିକି ଡାକିଛି ମାନେ ହେଇଛି। ଚିକେନଟେ ହେଇଛି, ଆଳୁଟେ ହେଇଛି, ପିଆଜଟେ ହେଇଛି, କିନ୍ତୁ ସବୁ ଜିନିଷ କିନ୍ତୁ ମିଶିକି ହବ ଗୋଟିଏ ଆଇଟମ ଚିକେନ। ଖୁସି ତ?
ଆଜି ବର୍ଷାଟା ହେଲାନି, ଯାଇ ହେଲାନି, ପ୍ରୋଗ୍ରାମ କ୍ୟାନସେଲ, ରୋଡ କରତେ ପଡିଲା ଆଜି ଅଫିସରେ।
ହଁ, ବର୍ଷା ପାଇଁ ଆଜିର ଏତିକି ସବୁ ନାଟକ ହେଲା ବୋଲି ଆମର ଆଜି କିଛି ବାହାରକୁ ବୁଲିବାର ପ୍ରୋଗ୍ରାମ ହେଇପାରିଲାନି, ସେଇଥିପାଇଁ ଏସବୁ ପ୍ରୋଗ୍ରାମ ରୁମ୍ ଭିତରେ କରିଦେଲେ କଣ ଅଛି, ସେ ଖାଇବା ପିଇବା କରିଦେଲେ।
ଫସିଗଲେ। ସମ୍ପର୍କ ଥାଉ।
ଏ ସମ୍ପର୍କ ଥାଉ। ହେଲେ ଆପଣଙ୍କୁ ଆମେ ଭଲ ଭଲ ଜାଗା ଦେଖିବା ପାଇଁ ଭାବିକି ରଖିଛୁ, ତ ସେସବୁ ଜାଗା ଦେଖେଇବା।
ଆମ ମନରେ ବହୁତ
ଆଉ ଏପଟେ ଦେଖନ୍ତୁ, ନନା ପୁରା ରେଡି।
ଉଦା ହେଇକି ଆସିଛନ୍ତି।
ଖାଲି ନନାର ଗାମୁଛାଟା ପକେଇଦେଲେ ପୁରା ନନା। ଟିକେ ନନା ଜୁହାରିଟା ଆଉ ଥରେ ଭଲ କଲ, ଭେରି ଗୁଡ। ତ ଫାଇନାଲି ମୁଢି ନେଇକି ପହଞ୍ଚିଗଲି। ଏପଟେ ହେଇଗଲା ନା? ଏପଟେ ଚିକେନ ପୁରା ରେଡି ହେଇଗଲା, ମୁଢି ଆସିଗଲା। ମୁଢି ଚିକେନ ପୁରା ଏବେ ଦବେଇକି ଖାଇବା ଆଉ ସମସ୍ତେ ମିଶିକି। ଲିପୁନୁ ତ ଏବେ ପର୍ଯ୍ୟନ୍ତ ଆସିଲାନି, ଫୋନ ବି ରିସିଭ କରୁନି। ଆଉ ଏପଟେ ଆମର ଧରାଇ ଖାଇବା ରେଡି ହେଇଗଲା, ମୁଢି ଆସିଗଲା, ମୁଢି ଆସିଗଲା ଆଉ ଚିକେନ ବି ରେଡି ଚାଲ। ତ ଖାଇବା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଢି ଏବେ ଖୋଲା ଚାଲିଲା ସମସ୍ତଙ୍କ ପାଇଁ। ଦୁଇଟା ଖୋଲ, ଦି ଦି ଜଣ କରିକି ଖାଇଦେବା। ଆଉ ଏ ଖୋଲିଟା ପାଖକୁ ଦିଅ। ବଳିଆ, ଦେହ ଭଲ ଲାଗୁନି?
ନା। ଥଣ୍ଡା ଜର ଜର ଲାଗିଲାଣି।
ମୁଢ଼ି ଚିକେନ, ଏପଟେ ପିଙ୍କୁର ପିଆଜ, ପିଆଜ ଦାୟିତ୍ୱଟା ପିଙ୍କୁର। ତ ଏବେ ବଳିଆ ପୁରା ମୁଢ଼ି ଏବେ ସମସ୍ତଙ୍କ ପାଇଁ ଖୋଲିଲା ମୁଢ଼ି।
ଫୁଲ ହେଇଗଲା।
ଦିଟା ଖୋଲ, ଦି ଦି ଜଣ କରିକି ଖାଇଦବା। ଆଉ ଦିଟା ଖୋଲି ହେଇଯିବ, କଣ ଖୋଲି ନଷ୍ଟ କରନି।
ପିଆଜ ରେଡି।
ପିଆଜ ରେଡି ଏପଟେ।
ପୁରା ପିଆଜ ରେଡି।
ଆଚ୍ଛା।
ସବୁ ଓକେ। ଏଥର ଚିକେନଟା ବାଢ଼ିବା।
ଚିକେନ ବଡ଼ ବଢିଆ।
ଏଟା ବଢା ହବ, ପିଙ୍କୁ ଏବେ ବାଢିବ।
କଷ।
କଷ ବୋହି ଯାଉଛି।
ବାଢ ବାଢ।
ଦେଖନ୍ତୁ।
ଲେଗ ପିସ୍ ଦବୁ ରେ।
ଲେଗ ପିସ୍, ଲେଗ ପିସ୍ ମୋର।
ତୋର ଗୋଟେ, ମୋର ଗୋଟେ ଆଉ।
ହଉ, ଆମେ ଖାଲି ସେଇଟା ବସୁଛୁ।
ହଉ ହେଲା।
ପିସ୍ ଦଉଛୁ, ଖାଇଦବା।
ଗୋଟେକୁ ଦି ଜଣ ଲେଖା ଆଉ।
ସେ ରସଟା
ଜଣେଇ ଦବା, ଚଳେଇ ଦବା।
ଚଳେଇ ଦବା, ଧରା ଏଇ ସବୁବେଳେ ବେଷ୍ଟ। ଚଳେଇ ଦବା, ଯାହା ଅଛି ଚଳେଇ ଦବା।
କାମ ଚାଲୁ।
କାମ ଚାଲୁ, ସଂସ୍ଥା ଚାଲୁ ନା। ହେଇଛି ରେ ପୁଅ, କହିଦେବି ଟିକେ ତୋ।
ହେଇଛି ରେ ପୁଅ।
ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଆଉ।
ଦେଖିବା କେମିତି ହେଇଛି। ହୁଁ।
ବାह।
ସୁପର। ଦେଖିବା ସେଣ୍ଟ ସେଣ୍ଟା ଦେଖିବା। ବଳିଆ ବଳିଆ ଖାଇକି ଟିକେ ଦେଖୁ।
ବାহ, ପାଗକୁ ଏଇ ଜିନିଷଟା ମସ୍ତ।
ଆଚ୍ଛା, ଏପଟେ ଦେଖିବା ଧରା ଭାଇ।
ମୁଢି ଲଗେଇକି ଟିକେ ଖାଇଦେବେ। ଯେ ମଜାଟା ଆନନ୍ଦ ତୃପ୍ତି।
ବାह।
କେମିତି ଲାଗୁଛି ବିଜନ ବାବୁ?
ଅତି ଫାଣ୍ଟାଷ୍ଟିକ। କଣ ହେଇଛି?
ଟିକେ ରାନ୍ଧିଥିଲା।
ସେଇଦିନ ଠାରୁ ଆଜି ବଢିଆ ଲାଗୁଛି, ସତ କହୁଛି।
ତା ସାଙ୍ଗରେ ମୁଢି କି?
ମୁଢିକୁ ଚିକେନ ପୁରା ଏକ ନମ୍ବର।
ପୁରା ଏକ ନମ୍ବର ନା?
ହଉ।
ରୋଷେଇ କଣ ଥିଲା?
ପିଙ୍କୁ।
ହଉ।
ପୁରା ଆଉ ଥରେ ଏବେ ମୁଢ଼ି ଢଳାଗଲା, ଚିକେନ ଆଉ ଥରେ ନିଆଯିବ।
ବଢିଆ, ଜଲ୍ଦି ଜଲ୍ଦି ବାଡ଼, ଲେଟ୍ ହଉଛି।
ଆଜି ସମସ୍ତେ ବ୍ୟସ୍ତ ଭିତରେ ରହିଛେ। ଯେତେ ଶୀଘ୍ର ଖାଇ ପିଇକି ଆମେ ଯିବା ନା କି ଧରା? ତମେ ଯିବ ଡୁକୁରା ଯିବ ପୁଣି?
ପଡ଼ିବ, କଣ କରିବା?
ହୁଁ।
ଦାୟିତ୍ୱ ହବ।
କେତେ ହବ? ଧରା ଡୁକୁରା ଯିବେ, ତୁ ତ ଘର ବଳିଆ ଯିବ ଟେକିକି ନେଇକି। ଫାଇନାଲି ଖାଇସାରିଲି ମୁଁ, ଏମାନେ ଖାଉଛନ୍ତି, ମୁଁ ଟିକେ ବ୍ୟସ୍ତ ହେଇକି ପଳଉଛି। ଏଇଥିପାଇଁ ବୋଉକୁ ଆଜି ଯିବାର ଥିଲା ଆଣିବା ପାଇଁ, ତ ଯାଇପାରିଲିନି। ବୋଉ ଏବେ ବସ୍ରେ ଆସୁଛି। ଟାଇମ୍ ଏବେ 8ଟା ହେଇଗଲାଣି, 8ଟା 3 ହେଲାଣି। 8ଟାରେ ସିଏ ଓହ୍ଲେଇବା କଥା। ତ ମୁଁ ଯାଉଛି ବୋଉକୁ ଆଣିବା ପାଇଁ। ବୋଉକୁ ନେଇକି ଘରକୁ ଯିବି ନା, ବସ୍ରେ ଓହ୍ଲେଇବେ। ତ ମୁଁ ଏବେ ପଳଉଛି। ଏପଟେ ପିଙ୍କୁ ଆଉ ଧରା ଭାଇ ଖାଉଛନ୍ତି, ବସୁଛନ୍ତି ଖାଇବା ପାଇଁ। ହଉ, ଠିକ୍ ଅଛି।
କିସ ବାନ୍ତି କରୁଛୁ? ହଁ ହଁ, ପଳେଇ। ଫାଇନାଲି ବୋଉକୁ ନେଇକି ଆସିକି ପହଞ୍ଚିନି। ବୋଉର ଦେହ ବହୁତ ଖରାପ। ବସ୍ରେ ବସିକି ପୁରା ବାନ୍ତି କରିକି ସେ ପୁରା ଅଧୈର୍ଯ୍ୟ ହେଇଗଲାଣି। ତ ଏବେ ଆସିକି ପହଞ୍ଚିନି। ବୋଉ ଆଗେ ଟିକେ ରେଷ୍ଟ ନଉ, ତା ଦେହ ଭଲ ନାହିଁ। ପରେ ମୁଁ ବୋଉକୁ ଦେଖେଇଦେବି। ତ ରଖୁଛି, ଆଜିର ବ୍ଲଗ୍ ଏତିକି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।